ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଯେଉଁଟା ମୋ ପାଇଁ ନିହାତି ଜରୁରୀ। ଆଉ ମୋ ଫେସବୁକ୍ ଚ୍ୟାନେଲ, ଏ ଯେଉଁ ପେଜ୍କୁ କ୍ୟାନ୍ସର ଜର୍ଣ୍ଣି ତା ଆଇଡି ନା, ତାକୁ ବି ଆପଣ ଫଲୋ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ନାଁ ହେଉଛି ସଂଘମିତ୍ରା 4। ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟା ଆଜି ସ୍ପେଶାଲି କରିବାର କାରଣ ହେଉଛି, ଆପଣମାନେ ଜାଣିଥିଲେ ମୁଁ ରୁଦ୍ର ପାଇଁ ଗୋଟେ ବାଇକ୍ କିଣିଥିଲି। ଆଉ ସେ ବାଇକ୍ରେ ମୁଁ ଆଜି ଯାଇ ବସିନି, କାରଣ ରୁଦ୍ର ଫାର୍ଷ୍ଟ ଟାଇମ୍ ବାଇକ୍ ଚଲେଇଲା ନୂଆ ନୂଆ, ଆଉ ସିଏ ନିଜେ ବି ଟିକେ ଡରୁଥିଲା। ଆଉ କେବଳ କୃଷ୍ଣା ଟିକେ ବସେଇଛି, ମା ବାପା କାହା କେହି ଆମେ ବସିନୁ। ଆଉ ମୁଁ ବୋଧେ 2 ମାସ ହେଇଗଲା ଆଉ ମୁଁ ବସିନି। ଆଜି ଫାର୍ଷ୍ଟ ଟାଇମ୍ ରୁଦ୍ର ପଛରେ ବସିକି ଯାଉଛି CDA LIC office ଯାଉଛି। ଆଙ୍କର ଅଫିସିଆଲ କାମ କିଛି ଅଛି, ପେପର ୱାର୍କ ଅଛି, ତ ସେଇଗୁଡ଼ାକ ସାରିବାକୁ ଯାଉଛି। ତ ରୁଦ୍ର ପଛରେ ଯାଉଛି। ଇଚ୍ଛା ବହୁତ ଦିନରୁ ଥିଲା ଗାଡ଼ିରେ ଟିକେ ବସିବି, କିନ୍ତୁ ବସି ପାରୁନଥିଲି, ଡର ଲାଗୁଥିଲା ମୋତେ। ଆଉ ରୁଦ୍ର ବି ନିଜେ ଡରୁଥିଲା ଯେ ମା, ମୋତେ ତୋତେ ବସେଇବାକୁ ଟିକେ ଡର ଲାଗୁଛି। ସେଥିଲାଗି କହିଲା, ମା, ଆଗୁଆ ବାହାରିକି ଯିବା, 5ଟାରେ ପହଞ୍ଚିଥିଲେ 4ଟାରେ ବାହାରିବା, ମୋତେ ତୋତେ ଧୀରେ ଧୀରେ ନେବାକୁ ପଡ଼ିବ। ତ ଆସନ୍ତୁ, ମୁଁ ଏବେ ରୁଦ୍ର ଗାଡ଼ିରେ ବସୁଛି ଆଉ ଫାର୍ଷ୍ଟ ଟାଇମ୍ ନୂଆ ଗାଡ଼ିରେ ବସୁଛି, ଦେଖିବା କେମିତି ଲାଗୁଛି। ତ ଦେଖନ୍ତୁ, ମୁଁ ଏବେ ବହୁଛି ବସୁଛି। ବୁଲୁ ପୁକା ଧରିଥିବୁ, ହୁସିଆରି, ପକାଇବୁ ନାହିଁ ମୋତେ, ମୋତେ ଭାରି ଡର। ଗାଡ଼ି ଷ୍ଟାର୍ଟ ହେଲା। ମୁଁ ଯୋଉଠି ବସି ରୁଦ୍ରକୁ ମାଡ଼ି ବସି ଲୁବୁ, ଏମିତି କ'ଣ କରିଦେଲେ ପୋକା, ମୋତେ ବହୁତ ଡର ମାଡ଼ୁଛି। ହୁସିଆରି ବାପା। ଗାଡ଼ିରେ ବସିଲାଠୁ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ଆଉ ଆମର ଥିଲା ଯେଉଁ ବଜାଜ ପ୍ଲାଟିନା ଯେଉଁ ଗାଡ଼ି ଥିଲା, ଆଙ୍କ ପଛରେ ସବୁବେଳେ ବସୁଥିଲି। ଏବେ ପୁଅ ପଛରେ ବସିକି ଯାଉଛି ନୂଆ ଗାଡ଼ିରେ। ଫାର୍ଷ୍ଟ ଟାଇମ୍ ବସିକି ବହୁତ ଖୁସି ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ମୋ ଖୁସି ଦେଖିକି, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ତ ଏଇଟା ହେଉଛି ସେଇ CDA sector 6 LIC office, ଯେଉଁଠି ମୋ ହଜବେଣ୍ଡ ଏଜେଣ୍ଟ ଥିଲେ। ଆଉ ତାଙ୍କ ସାଙ୍ଗରେ ମୁଁ ଏଠିକି ଆସେ ସବୁବେଳେ। ଯେତେବେଳେ ଯାହା LIC କାମ ଥିବ, ସେ ମୋତେ ଆଣିବେ, ଏଠି ଗାଡ଼ି ରଖିବେ। ଆଉ ମୋତେ ବେଳେବେଳେ ବାହାରେ ନେଇ ବାହାରେ ଛିଡ଼ା ହୁଏ, ନଚେତ୍ ଭିତରେ ନେଇ ସୋଫାରେ ବସେ ଆଉ ସେ ତାଙ୍କ କାମ ସାରନ୍ତି। ଆମେ ଏଇ ରିଲାଏନ୍ସ ଫ୍ରେଶକୁ ଯାଉ, ଆଉ ସବୁ ଯାହା କିଣିବାର ଥିବ କିଣୁ, ଆଉ ଭିତରେ ସବୁ କାମ କରିକି ଯାଉ। ବହୁତ ଥର ତାଙ୍କ ସାଙ୍ଗରେ ଆଇଛି। ଆଜି ବାଟ ବି ଭୁଲି ଯାଇଥିଲି। ଆଉ ଆଜି ଫାର୍ଷ୍ଟ ଟାଇମ୍ ରୁଦ୍ର ସାଙ୍ଗରେ ଆସିଲି। ରୁଦ୍ରକୁ ବି ଆସ୍ତେ ଆସ୍ତେ ସବୁ ଦେଖାଇବାକୁ ପଡ଼ିବ। ତ ଏବେ LIC ଅଫିସରେ ମୁଁ ଅଛି, ଦେଖନ୍ତୁ LIC। ଏବେ ମୁଁ ଯାଉଛି ଦେଖା କରିବାକୁ। ତ ଆପଣମାନେ ଦେଖିଲେ ଯେ ମୁଁ LIC office ଯାଇଥିଲି। ଆଙ୍କର ଡେଥ୍ କ୍ଲେମ୍ର ପଇସା ଆଜି ଯାଇ ମିଳିନି, ତା ସାଙ୍ଗରେ ପେପର ବହୁତ ସାରା କାମ ଅଛି। ତ ମାର୍ଚ୍ଚ ମାସ ସରି ଆସୁଛି, ମାର୍ଚ୍ଚ 20 ଭିତରେ ଆହୁରି ପେପର ଡିପୋଜିଟ୍ ହେବ, ଯେଉଁଟାକି ମୁଁ ଜାଣିନଥିଲି। ଆଉ ପଛରେ ମୁଁ କାହିଁ ମିଳୁନି ବୋଲି ଗଲାବେଳକୁ ସେଠୁ କାଲି ସବୁ ବୁଝିଲି, ଯେଉଁ କ୍ଲିପ୍ ଗୁଡ଼ା ଦେଖିଲେ। ପୁଣି ଆଜି, ମାନେ ପୁଣି ଆଜି ବୁଧବାର ମୁଁ ପୁଣି ଯାଉଛି LIC office, କିଛି ଫର୍ମ ଆଣିବି, କିଛି ଫିଲ୍ଅପ୍ କରିବି। ସତରେ ଆଜ୍ଞା ବହୁତ କଷ୍ଟ। ଯେଉଁ କାମ ଗୁଡ଼ାକ ସିଏ କରିଥାନ୍ତେ ମୋ ପାଇଁ, ଧର ମୋର LIC ପାଇଁ, ମୋ ଡେଥ୍ ପରେ, ସେଗୁଡ଼ା ମୋତେ କରିବାକୁ ପଡ଼ୁଛି। ଆଉ ବାକି ରହିଲା ଯେଉଁ ଅଫିସରେ ତାଙ୍କ ସାଙ୍ଗରେ ଯାଇ ସବୁବେଳେ ମୁଁ ସେ ସୋଫାରେ ବସିବି, ନଚେତ୍ ସେ ବାହାରେ ଗାଡ଼ି ପାଖରେ ଠିଆ ହେଇଥିବି ସବୁବେଳେ। ଆଉ ମୋତେ ଯେ ନେଇଥିବେ, ଚାଲିଯିବା, ଅଫିସରେ କାମ ଅଛି, କରିଦେଇକି। ଆଉ ମୋର କିଛି ଆମର କାମ ଥିବ ପର୍ସନାଲ୍, ତ ସେଗୁଡ଼ାକ ସାରିବା ପୂର୍ବରୁ ସେ କେବେ ଚାଲ ଟିକେ ଅଫିସ କାମ ସାରିଦେବା, ତାପରେ ତୋର କାମ କ'ଣ ଅଛି କରିବା। ତ ମୁଁ ସବୁବେଳେ ସେ ଅଫିସକି ଯାଏ। ଆଉ ଫାର୍ଷ୍ଟ ଟାଇମ୍ କାଲି ତାଙ୍କ ବିନା ସେଠିକି ଯାଇଥିଲି, ବହୁତ କଷ୍ଟ ହେଲା ଆଜ୍ଞା, ବହୁତ ମାନେ ବହୁତ, ଯେଉଁଟାକି ମୁଁ କୌଣସି ୱାର୍ଡ଼ସରେ ଆପଣଙ୍କୁ କହିପାରିବିନି। ବହୁତ ଯନ୍ତ୍ରଣା ହେଲା, ବହୁତ କଷ୍ଟ। ଅଫିସରେ ଏ ଟେବୁଲରୁ ସେ ଟେବୁଲ, ସେ ଟେବୁଲରୁ ଏ ଟେବୁଲ, ଇଏ ସବୁ ଜାଣିଥିଲେ ନା, ସେ ସେଠିକାର ଏଜେଣ୍ଟ ଥିଲେ ନା, ତ ତାଙ୍କୁ ସମସ୍ତେ ଜାଣିଥିବେ, ଚିହ୍ନିଥିବେ। ତ ମୁଁ ତ କାହା ନାଁ ଜାଣିନି, ଏଠି ପଚାର ସେଠି ପଚାର। ତ ଆଜି ଯିବି, ସେମିତି ଫର୍ମ ଆଣିବି, ପୁଣି ଗୁଡ଼ିଏ ପେପର ଡିପୋଜିଟ୍ କରିବାର ଅଛି। ଭାବୁଛି 19 ତାରିଖ ବମ୍ବେ ଯିବି। ବମ୍ବେ ଯିବା ପୂର୍ବରୁ ଯଦି କିଛି ପଇସା ମିଳିଯାଇଥିବ, ମୁଁ ଭାବୁଛି ମୋ ପାଇଁ ସୁବିଧା ହେବ। କାରଣ ଯଦି ହେବ ମୋର ବମ୍ବେରେ ଆଉ ଗୋଟେ ସର୍ଜରୀ ହେଇପାରେ, ସେ ବିଷୟରେ ମୁଁ ଆଗକୁ କହିବି। ତ ନଚେତ୍ ମୁଁ ଓଡ଼ିଶା ଆସି ମୁମ୍ବାଇରେ, ଭୁବନେଶ୍ୱରରେ ସର୍ଜରୀ ହେବି। କିଛି ଡିସାଇଡ଼୍ କରିନି। ମୁଁ ଆଗ ସେଠିକା ଡକ୍ଟରକୁ ଦେଖେଇ ଦିଏ। କିନ୍ତୁ ବହୁତ ପ୍ରେସର ଆଜ୍ଞା। ମାଆକୁ ନେଇକି ଯାଉଛି ଏଥର ବମ୍ବେ। ମାଆର ଦେହ ଭଲ ନାହିଁ, ସେ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କହିବି। ମାଆର କ'ଣ ରିପୋର୍ଟସରେ ସବୁ ଆସିଛି, ତ ଆପଣଙ୍କୁ ନିଶ୍ଚୟ କହିବି। ତ ଏବେ ମୁଁ ବାହାରୁଛି, LIC office ଯିବି। ଆଜି ରୁଦ୍ର ପଳେଇଲାଣି, ତାର କାଜୁଆଲିଟି ଡ୍ୟୁଟି ପଡ଼ୁଛି, ଆଉ ତ ସେ ଘରେ ରହିପାରୁନି। ତ ମୁଁ ଏବେ କୃଷ୍ଣାକୁ ନେଇକି ଯାଉଛି ଗୋଟେ ଅଟୋ କରିକି। CDA ଥରେ ଅଟୋ କରି ଗଲେ ନା 600 ଟଙ୍କା।
ବହୁତ ବାଧୁଛି, କିନ୍ତୁ କ'ଣ କରିବି? କିଛି କଷ୍ଟ ନ କଲେ, କିଛି ପଇସା ଖର୍ଚ୍ଚ ନ କଲେ ମୋର ମେନ୍ ପଇସା ଆସିପାରିବନି। ତ ବାଧ୍ୟ ହୋଇକି ମୁଁ ନିଜେ ଯାଉଛି। ଏ ଖରାରେ, ଏ ଯନ୍ତ୍ରଣାରେ ମୁଁ ଚାଲିଲି। ଆସନ୍ତୁ ଯିବା, ପୁଣି ଯିବି ସେ LIC office, ସେଠି କ'ଣ ହେଲା ଆପଣଙ୍କୁ ଜଣେଇବି।
ଏଇଠି ଦେଖନ୍ତୁ, ଏଇଠି ସ୍ୱର୍ଗଧାମ। ବାପାଙ୍କର ଏଇଠି ସଂସ୍କାର ହେଇଥିଲା।
ସ୍ୱର୍ଗଧାମ ଲେଖା ହେଇଛି। ତ ଦେଖନ୍ତୁ, ମୁଁ ଆସିଲା ବେଳେ ବାଦାମବାଡ଼ି ପାଖରେ କ'ଣ ବିକ୍ରି ହେଉଥିଲା ଦେଖନ୍ତୁ। ପୁରା ଯେଉଁ ଆମେ ରକ୍ ସଲ୍ଟ କିଣୁଛୁ, ମୁଁ ରିଲାଏନ୍ସ ଫ୍ରେଶରୁ ଆଣେ, ଡକ୍ଟର ବ୍ରାଣ୍ଡର ପୁରା ପାଉଡ଼ର, କିନ୍ତୁ ନାଲି ଥିବ ତାର। ପୁରା ଏଇଟା ନ୍ୟାଚୁରାଲ ପଥରଟା ପୁରା। ଆଉ ଏଇଟା ହେଉଛି ବ୍ଲାକ୍ ସଲ୍ଟ। ଏ ଦେଖନ୍ତୁ, କେଜି ସବୁ 100 ଟଙ୍କା। ଆକୁ ନେଲେ 100 ଟଙ୍କା, ଆକୁ ନେଲେ 100 ଟଙ୍କା। ମୁଁ 5 କିଲୋ ଲୁଣ ଆଣିଲି। ଏଇଟା ହେଉଛି ପୁରା ନ୍ୟାଚୁରାଲ। ଆକୁ ଆମେ ଘରେ ମାର୍ତୁଲରେ ଗୁଣ୍ଡ କରିବା, ଗୋଟେ ଡବାରେ ଷ୍ଟୋର କରି ରଖିବା, ଯେତିକି ଇଚ୍ଛା ୟୁଜ୍ କରିବା। ଗୋଟେ ଗୋଟେ ଲୋକ 10 କିଲୋ, 20 କିଲୋ ଲେଖା ନେଇଯାଉଛନ୍ତି। ସେ ପୁରା ଏତେ ଏତେ ମୁଣ୍ଡା ପଥର ପୁରା ବିକ୍ରି। ମୁଁ ସେଠି ସୁଟ୍ କରିପାରିଲି ନାହିଁ, ବହୁତ ଖରା ହେଉଥିଲା। ତ ଏଇଟା ହେଉଛି ବ୍ଲାକ୍ ସଲ୍ଟ। ଭଲ କି ଦେଖନ୍ତୁ, ଏଇଠି ଯେଉଁଟା ଆମେ ଖାଉଛେ, ଯେଉଁ ବ୍ଲାକ୍ ସଲ୍ଟ ପ୍ୟାକେଟ୍ ବାଲା ଆପଣମାନେ ଖାଉଛନ୍ତି, ସେଥିରେ ବି କିଛି ଜିନିଷ ମିଶୁଛି, କିନ୍ତୁ ଏଥିରେ କିନ୍ତୁ କିଛି ଅରିଜିନାଲ। ଦେଖନ୍ତୁ ପଥର ଏଇଠି। ବାସ୍ନା ହେଉଛି? ହଁ, ବାସ୍ନା ଲୁଣ କ'ଣ ବାସେ? ଆଉ ଏଇଟା ହେଉଛି ନାଲି ରକ୍ ସଲ୍ଟ। ଆଉ ଆକୁ ଚାଖିଥିଲି ସେଠି। ତ ଏଗୁଡ଼ା ହେଉଛି ନ୍ୟାଚୁରାଲ ଲୁଣ। ଆକୁ ବାପାଙ୍କୁ ଦେବି, ଆମର ମାର୍ତୁଲରେ ଗୁଣ୍ଡ କରିବେ ଆଉ ଗୋଟେ ଡବା ରଖିବେ, ୟୁଜ୍ କରିବେ। ଯେତେବେଳେ ରୁଦ୍ର ପୁଣି କେତେବେଳେ ବାଦାମବାଡ଼ି ଯାଉଥିବ, ପୁଣି 2-3 କିଲୋ ଆଣି ଷ୍ଟୋର୍ କରି ଘରେ ରଖିଲେ ବହୁତ ବଢ଼ିଆ। ତ ଆପଣମାନଙ୍କୁ ଯଦି ଏମିତି ରୋଡ଼ ସାଇଡ଼୍ରେ ଏମିତି ବଡ଼ ବଡ଼ ଲୁଣ ମିଳୁଛି, ଏଇଟା ହେଉଛି ନ୍ୟାଚୁରାଲ ଲୁଣଟା, ତ ଆପଣ ୟୁଜ୍ କରନ୍ତୁ। ପ୍ୟାକେଟ୍ ଲୁଣ ଭଲ, କିନ୍ତୁ ତା ଦେହରେ କିଛିଟା ମିଶୁଛି, ଯେଉଁଟାକି ପ୍ୟାକେଟ୍ରେ ଭଲ ରହିବା ପାଇଁ କିଛିଟା କ'ଣ ମିଶୁଛି ନିଶ୍ଚୟ, ଏତେ ଝରଝର ଝରଝର ହେଉଛି। କିନ୍ତୁ ଏଇଟା ହେଉଛି ଆମର ନ୍ୟାଚୁରାଲ। ତ ମୁଁ ଆଣିଛି ଦେଖନ୍ତୁ ବ୍ଲାକ୍ ସଲ୍ଟ, ଏଇଟା କଳା ଲୁଣ, ଏଇଟା ହେଉଛି ରକ୍ ସଲ୍ଟ। ତ ଆପଣମାନେ ଏମିତିଆ ୟୁଜ୍ କରୁଛନ୍ତି କି? ମାନେ ଯେଉଁମାନେ ୟୁଜ୍ କରୁଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଯେଉଁମାନେ କରୁନାହାନ୍ତି, ତ ମୁଁ ଯେଉଁମାନେ କଟକ ଲୋକ, ବାଦାମବାଡ଼ି ଆଡ଼କୁ ଯାଆନ୍ତୁ, ଦେଖିବେ ସେଠି ବହୁତ ସାଇଡ଼୍ରେ ଧରିକି, ଟ୍ରାକ୍ଟରରେ ଧରି ବିକ୍ରି କରୁଛନ୍ତି। ଦେଖନ୍ତୁ, ହଜବେଣ୍ଡଙ୍କ ପାଇଁ ଆଣିଲି ଆଇସ୍କ୍ରିମ୍, ଏବେ ଫ୍ରିଜ୍ରେ ରଖିଦେବି ଆଉ ତାଙ୍କୁ ସବୁଦିନ ଟିକେ ଟିକେ ଦେବି। ବଡ଼ ଡବା ଖୋଜୁଥିଲି, ପାଇଲିନି। ଆଉ ଏଇଟା ମୁହଁଟା ବନ୍ଦ କରି ରଖିଦେବା। ବାପାଙ୍କୁ ଦେଇସାରିଲଣି?
ହଁ, ଦେଇ ସାରିଲିଣି ବାପା।
ତ ରିଲାଏନ୍ସ ଫ୍ରେଶ୍ ଯାଇଥିଲି, ଟିକେ ଏଇଟା ବୁନ୍ଦି ଆଣିଲି ଦହି ବୁନ୍ଦି ଖାଇବା ପାଇଁ। ଆଉ ଏଇଟା ଗୋଟେ ନବରତ୍ନ, କୃଷ୍ଣର ଫେଭରାଇଟ୍। ଆଉ ଏଇଟା ଗୋଟେ ବ୍ରେଡ଼୍ ଆଣିଲି, ଏଇଟା ମା ଏଇ ବ୍ରେଡ଼୍ ଖାଏ। ଆଉ ଏଇଟା ଗୋଟେ ଦହି ଆଣିଛି। ଖରାଦିନ ଏବେ ସବୁବେଳେ ଦହି ଦରକାର ହେବ, ତ ସେଥିଲାଗି ଦହି ନେଇକି ଆସିଲି ଏଇଠି। ଆଉ କୃଷ୍ଣା ଟିକେ ଖାଏ ଇପି, ଆଉ ରୁଦ୍ର ଖାଏନି ଇପି, ସେ ମ୍ୟାଗି ଖାଏ। ତ ତା ପାଇଁ ମ୍ୟାଗି, ଆ ପାଇଁ ଇପି। ସବୁବେଳେ ମୁଁ ଦିଏନି, ଦିନେ ଅଧେ ଥରେ ଥରେ କେତେବେଳେ ଦିଏ, ସବୁବେଳେ ଦିଏନି। ତ ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଆଲମଣ୍ଡ ଆଣିଛି, ରାତିରେ ପାଣିରେ ବତୁରେଇ ସକାଳକୁ ତା ଚୋପା ଛଡ଼େଇ ଖାଇବା ପାଇଁ। କାଜୁ ବି ଆଣିଛି ମୁଁ ଡ୍ରାଏ ଫ୍ରୁଟ୍ସରେ ଖାଇବାକୁ। ଆଉ ଏଇଟା କ'ଣ ଆଉ କୁହନ୍ତି? ପପକର୍ଣ୍ଣ। କୃଷ୍ଣା ଆଣିଛି ପପକର୍ଣ୍ଣ ଦୁଇଟା ନା ଗୋଟେ। ଆଉ ଗୋଟେ ଗରମ ମସଲା କରିବା ପାଇଁ ଗୋଟେ ଡାଲଚିନି। ଆଉ ଏଇ କଲଗେଟ୍ଟା ଆଣିଲି ଏଇଠି, ଏଇ ଦେଖନ୍ତୁ, ଏ କଲଗେଟ୍ଟା ଆଣିଲି। ଆଉ ଏଇ ହ୍ୟାଣ୍ଡ ୱାଶ୍ଟା ଆଣିଲି ଡେଟଲର। ତ ଏଇସବୁ ଜିନିଷ କିଛି ଦରକାର ଥିଲା ଯେଉଁଟା ନିହାତି, ସେଇଥିଲାଗି ଆଣିଛି। ଦହିଟା ତ ସବୁବେଳେ ଦରକାର। ଏକରେ ଲୋକ ଆସିଲେ, ଆକ୍ଚୁଆଲି ଯିଏ ଗେଷ୍ଟ ଆସୁଛନ୍ତି ନା, ତାଙ୍କୁ ଦହି ସରବତ କରିଦିଅନ୍ତୁ। କିଏ ଲୁଣ ଯଦି ଡାଇବେଟିସ୍ ବାଲା, ତାଙ୍କୁ ଲୁଣ ଟିକେ ଜିରା ଗୁଣ୍ଡ ପକେଇକି ଦେବେ, ବହୁତ ବଢ଼ିଆ ଲାଗିବ। ଦହିରେ ଟିକେ ଜିରା ଗୁଣ୍ଡ, ଟିକେ ଲୁଣ ଏମିତି ପକେଇକି ଦେବେ। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ତାଙ୍କୁ ଦେବେ, ନଚେତ୍ ଯେଉଁମାନେ ଡାଇବେଟିସ୍ ନାହିଁ ତାଙ୍କୁ ଚିନି ପକେଇ, ନଚେତ୍ ପାଉଡ଼ର ଗୁଣ୍ଡ, ଏ ଯେଉଁ ଗୁଡ଼ ମୁଁ ଆଣିଛି, ଦେଖନ୍ତୁ, ଦେଖାଉଛି ଏଇଠି। ମୁଁ ଏଇଠି ପାଉଡ଼ର, ଗୁଡ଼ ପାଉଡ଼ର ଆଣିଛି। ଆମେ ସବୁବେଳେ ଚାରେ ଗୁଡ଼ ଏମିତି ଖାଉ, ଆଉ ଇଏ ଖାଉନି, ମାନେ ଚିନି ଖାଉନି। ତ ମୁଁ ତ କେବେଠୁ ଚିନି ଖାଉନି, ଘରେ ବି ମା ବାପାଙ୍କୁ ଆସ୍ତେ ଆସ୍ତେ ବନ୍ଦ କରିଦେଲେଣି। ତ ମୁଁ ଏମିତି ଗୁଡ଼ ପ୍ୟାକେଟ୍ ଆଣି ଖାଉଛି। ଆଉ ତ ଏଇ ଗୁଡ଼ ପକେଇକି ଆଉ ଦହିରେ ଯିଏ ଗେଷ୍ଟ ଆସୁଛନ୍ତି ତାଙ୍କୁ ଦହି ସରବତ କରିଦିଅନ୍ତୁ ଖରାଦିନେ। ଆଉ ନଚେତ୍ ଆପଣ ଲୁଣ ପକେଇକି ଆଉ ଟିକେ ଜିରା ଗୁଣ୍ଡ ପକେଇକି ତାଙ୍କୁ ଦେବେ, ଆମ୍ବ କଷିଆ ଅଦା ପକେଇକି, ବହୁତ ଟେଷ୍ଟ ଲାଗିବ। ଥରେ ଆପଣ ଟ୍ରାଏ କରନ୍ତୁ। ଦହି, ବ୍ଲାକ୍ ସଲ୍ଟ ଟିକେ ପକେଇବେ ଆଉ ଟିକେ ଭଜା ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଆଉ ତା ସାଙ୍ଗେ ଟିକେ ଆମ୍ବ କଷିଆ ଅଦା ଘୋରି ଦେବେ, ତାକୁ ପକେଇବେ ନା, ଆପଣ ଦେଖିବେ ସେ କେତେ ଟେଷ୍ଟ ଲାଗିବ। ଏମିତି ଯେଉଁ କୋଲ୍ଡ ଡ୍ରିଙ୍କସ୍ ସେଗୁଡ଼ା ସବୁ ତ ଏକରେ ଦେହ ପାଇଁ ବହୁତ ଖରାପ, ମାନେ ପୁରା ନିହାତି ଖରାପ, ସେଇଟା ଦେବା କଥା ନୁହଁ। ଦହି ସରବତଟା ଘରେ ଯିଏ ଗେଷ୍ଟ ଆସିବେ ତ ତାଙ୍କୁ ଦେବେ। ସେଥିଲାଗି ମୁଁ ଦହି ସବୁବେଳେ ଘରେ ରଖେ। ଆମେ ବି, ମୁଁ ଅଧିକାଂଶ ଡାଇବେଟିସ୍ ପେସେଣ୍ଟ ନା, ମୁଁ ତ ରୁଦ୍ର ବି, ରୁଦ୍ର ଡାଇବେଟିସ୍ ନାହିଁ, କିନ୍ତୁ ସେ ଦହି ଖାଇବାକୁ ବହୁତ ଭଲ ପାଏ। ତ ଆମ ଘରେ ସମସ୍ତେ ଦହି ଖାଇବାକୁ ଭଲ ପାଆନ୍ତି, ସେଇଥିଲାଗି ମୁଁ ଦହି ନେଇକି ଆସିଲି। ବଡ଼ ଦହିଟେ ନେଇ ଆସିଲି। ଏଇଠି ବଡ଼ ଦହିଟେ ନେଇ ଆସିଲି, ଯେଉଁଟାକି ଆମେ ସମସ୍ତେ ୟୁଜ୍ କରୁଛୁ ଘରେ। ଆଉ କ୍ରିଷ୍ଣା ତାର ଗୋଟେ ଚକୋଲେଟ୍ ଆଣିଥିଲା, ଖାଇ ଦେଇଛି, ଏଇଠି ଖାଇସାରିଲାଣି। ଆଉ ଏଇସବୁ ଜିନିଷ ଆଉ ଲୁଣ ନେଇ ଏବେ ଆମେ ଆସି ଘରେ ପହଞ୍ଚିଲୁ। ଭୋକ ବି ହେଲାଣି, କ'ଣ ଖାଇବୁ? ଆଉ ଏଲ୍ଆଇସିରୁ ଫର୍ମ ନେଇକି ଆସିଲି। ଆଜି ଇଭିନିଂରେ ସବୁ ଫିଲ୍ଅପ୍ କରି ଆଙ୍କର ଯିଏ ଡିଓ ଥିଲେ ତପନ କୁମାର ଜେନା, ତ ଜେନା ବାବୁ ବହୁତ ହେଲ୍ପ କରନ୍ତି ଆମକୁ, ବହୁତ ବଢ଼ିଆ ଲୋକ ସିଏ। ତ ସିଏ ସବୁ ଫିଲ୍ଅପ୍ କରିବେ ଆଉ ତ ସିଏ ଯାଇ ଆପ୍ଲାଏ କରିଦେବେ। ତ ଖାଲି କହିଛନ୍ତି ତୁମେ ଆଣି ଡକୁମେଣ୍ଟସ୍ ଦେଇଦିଅ। ତ ଇଭିନିଂରେ ମୁଁ ନେଇକି ସବୁ ରୁଦ୍ର ମୋର ଯାଇ ଡକୁମେଣ୍ଟସ୍ ଦେବୁ। ଦେଲା ପରେ ସେଇଟା ଆପ୍ଲାଏ ହେଇଗଲା ପରେ ସେ ଟଙ୍କାଟା ମିଳିଲେ, ରୁଦ୍ରର ଏକ୍ଜାମ୍ ଆସିଗଲା, ଏଇଟା ଫିଫ୍ଥ ସେମିଷ୍ଟାର ଆସିଗଲା। ତ ତାର ପଇସା ଡିପୋଜିଟ୍ ହେଲେ ଯାଇ ସେ ଏକ୍ଜାମ୍ ଦେଇପାରିବ, ନହେଲେ ମୋ ରୁଦ୍ରର କ୍ୟାରିୟର ନଷ୍ଟ ହେଇଯିବ। ତ ମୁଁ ବହୁତ ଚାହୁଁଛି, ଚେଷ୍ଟା କରୁଛି କିନ୍ତୁ ଜଲ୍ଦି ପଇସାଟା ଆଣିକି ରୁଦ୍ରର ହାଇଟେକ୍ରେ ଡିପୋଜିଟ୍ ଦେଲେ ସେ ଏକ୍ଜାମ୍ ଦେବ, ନହେଲେ ଏକ୍ଜାମ୍ ହଲ୍କୁ ଆଲାଉ ହେବନି। ତ ଭଗବାନଙ୍କୁ ଡାକନ୍ତୁ ଜଲ୍ଦି ପଇସାଟା ମିଳିଯାଉ, ମୁଁ ରୁଦ୍ରର ଶୀଘ୍ର ଆଡ଼ମିସନ୍ କରିଦିଏ। ରୁଦ୍ରର ସବୁ ଦିଆ ହେଇଯାଇଛି, କେବଳ ଆଉ 50,000 ବାକି ଅଛି, 50,000 ଟଙ୍କା ଅଛି। ସେଇ 50,000 ଟଙ୍କାଟା ମୁଁ ଡିପୋଜିଟ୍ କରିଦେଲା ପରେ ସିଏ ପରୀକ୍ଷା ଦେଇପାରିବ। ଯଦି ସେ ପରୀକ୍ଷା ନ ଦେଇପାରିଲେ ନା, ମୋ ମା ଜୀବନକୁ ମୋର ଧିକ୍। ମୋ ପିଲାର ଜୀବନକୁ ଯଦି ମୁଁ ସିକ୍ୟୋର ନ କରିପାରିବି, ମୋ ମା ଜୀବନଟା ମୋର ପୁରା ଧିକ୍। ତ ମୁଁ ଲାଗି ପଡ଼ିଛି କେମିତି ଜଲ୍ଦି ମୁଁ କାଲି ଭିତରେ କି ପରଦିନ ଭିତରେ ଆପ୍ଲାଏ କରିଦେବି। 5-7 ଦିନ ଗଲେ ପଇସା ଆସିଲେ କି 8 ଦିନ ଗଲେ ରୁଦ୍ରର ସ୍କୁଲରେ ମୁଁ ଏ କଲେଜରେ ଅଲରେଡ଼ି ମୁଁ କହିସାରିଛି ଗୋଟେ ଆପ୍ଲିକେସନ୍ ଦେଇ ଯେ ମୋତେ ମାସେ ଟାଇମ୍ ଦିଅନ୍ତୁ, କାରଣ ଡିପୋଜିଟ୍ ହେବାର ଟାଇମ୍ ଅଲରେଡ଼ି ପଳେଇଲାଣି। ଆଉ ମୁଁ ମାସେ ଏକ୍ସଟ୍ରା ମୁଁ ଟାଇମ୍ ଆଣିଛି ଯେ ମୋତେ ଟିକେ ଟାଇମ୍ ଦିଅନ୍ତୁ। ରିକ୍ୱେଷ୍ଟ କରିକି ବହୁତ କଷ୍ଟରେ ଆଉ କଲେଜ ବି ରାଜି ହେଇଯାଇଛନ୍ତି। ତ ତାର ନେଇ ଡିପୋଜିଟ୍ କଲେ ସେ ଏକ୍ଜାମ୍ ଦେବ। ଆଉ 3-4 ମାସରେ ତାର ଏକ୍ଜାମ୍ ସେମିଷ୍ଟାର। ତ ମୁଁ ଆଉ ମାସେ ଭିତରେ କେମିତି ମୁଁ ତାର ଆଡ଼ମିସନ୍ କରିବି? 19 ତାରିଖ ବମ୍ବେ ବି ଯିବି। ବହୁତ ଟେନସନ୍ ଆଜ୍ଞା, ଏତେ ଟେନସନ୍ ଭିତରେ ବଞ୍ଚିବାଟା ନା ବହୁତ କଷ୍ଟ। ଦେଖନ୍ତୁ, ଆଜି ଦେଖନ୍ତୁ ହଜବେଣ୍ଡକୁ କ'ଣ ଦିଆହେଇଛି ଖାଇବାକୁ। ଏଠି ତ ତାଙ୍କ ଆସନ ପଡ଼ିଛି, ପାଣି ବୋଟଲ ଥୁଆ ହେଇଛି। ଇଏ ହେଉଛି ଭାତ, ଏଠି କଞ୍ଚା ଲଙ୍କା, ଲୁଣ। ଆଉ ଏଇଟା ତାଙ୍କର ମାଛ ଫ୍ରାଏ ଟିକେ କରିଥିଲୁ, ମାନେ ଟିକେ ଖାଲି ଜୁକଜୁକିଆ, ବେଶୀ ମସଲା ନୁହଁ। ଆଉ ଏଇଟା ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା, ଆଉ ଏଇଟା ହେଉଛି ଦହି ବୁନ୍ଦି। ଆଜି ଏତିକି ହେଇଛି ଆମର ମାଛ ଫ୍ରାଏ, ଆଉ କ'ଣ ଏଇଟା ଝୁଡ଼ଙ୍ଗ ଆଳୁ ଭଜା, ଦହି ବୁନ୍ଦି ଆଉ ଏ ଭାତ। ତ ଦେଖନ୍ତୁ, ମୁଁ ମାର୍କେଟ ଯାଇଥିଲି, ଆସିଲା ବେଳକୁ ଡେରି ହେଇଗଲାଣି। ଆଉ ଇଏ ହେଇଛି, ରୁଦ୍ରକୁ ବହୁତ ଭୋକ ହେଲାଣି, ତ ସେଥିଲାଗି ଚିକେନକୁ ହଳଦୀ ଲୁଣ ଗୋଳେଇକି ରଖିଦେଇକି ମୁଁ ଯାଇଥିଲି। ଘଣ୍ଟାଏ ଖଣ୍ଡେ ମାର୍କେଟ ଯାଇଥିଲି, କାମ ଥିଲା। ତ ତାକୁ ଆସି ଟିକେ ତେଲରେ ଭାଜୁଛି, ଆଡ଼େ ଆଳୁ ପିଆଜ ଭାଜୁଛି। ରେଡ଼ିମେଡ଼ ଚିକେନ ତରକାରୀ ଜଲ୍ଦି ହେଇଯିବ। ରୁଦ୍ର, କୃଷ୍ଣା ସମସ୍ତଙ୍କୁ ଭୋକ ହେଲାଣି। ଆଉ ଇଏ ଅଦା, ରସୁଣ, ଟମାଟର ସବୁ ଗ୍ରାଇଣ୍ଡିଙ୍ଗ ହେଇକି ରହିଛି। ତ ଆପଣଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ କରି ତ ନିଶ୍ଚୟ କହିବେ। ଗ୍ୟାସ୍ କମେଇ ଦିଏ, ନହେଲେ ମୋର ପୋଡ଼ିଯିବ ଭିଡ଼ିଓ କଲା ଭିତରେ। ମୋତେ ତ କମେଣ୍ଟ କରି ନିଶ୍ଚୟ କହିବେ ଆପଣଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟା। ଟମାଟର ଖଣ୍ଡେ ବାଟି ହେଇନି। ତ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ବାକି ରହିଲା, ମୁଁ ଆପଣଙ୍କୁ ଆଗକୁ ଗୋଟେ ଭଲ ସ୍ପେଶାଲ ଭିଡ଼ିଓ ଦେବି, ଆପଣମାନେ ନିଶ୍ଚୟ ଦେଖିବେ, ଯେଉଁଟାକି ସମାଜ ପାଇଁ ନିହାତି ନିହାତି ଦରକାର। ମୁଁ କାମ କରୁଛି ତ ଆଗେ ଟିକେ ଅନେଇକି କହୁଛି। ତ ସମାଜ ପାଇଁ ଯେଉଁଟା ନିହାତି ଦରକାର, ସେଇଟା ଅର୍ଜେଣ୍ଟ ଅଛି। ଯେଉଁଟା ମୁଁ କ'ଣ କଲି ସେଇଟା ଠିକ୍ କି ଭୁଲ, ସେଇଟା ଆପଣମାନେ ଜଜ୍ କରିବେ, ଜଜମେଣ୍ଟ କରିବେ। ମୁଁ କିଛି କହିପାରୁନାହିଁ। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଠିକ୍ ଲାଗିବ। ବେଶୀ ବଡ଼ ଭିଡ଼ିଓ ନୁହଁ, ଜମା 15-17 ମିନିଟ୍ର ଭିଡ଼ିଓଟି କରିଦେଲି ଆଉ କାଲିକି ପାଇଁ, କାରଣ ମୁଁ ଡେଲି ରେଗୁଲାର ଭିଡ଼ିଓ ପକେଇ ପାରୁନି, ଟାଇମ୍ ଅଭାବ, ଘର କାମ। ତାପରେ ଯିବି ବି ଏଠିକି, କ'ଣ 19 ତାରିଖ ମୁମ୍ବାଇ ଯିବି। ତ ତା ପାଇଁ ବି ସବୁ ଯୋଜନା କରିକି ଯାଉଛି। ମାର ଦେହ ଭଲ ନାହିଁ, ମୁଁ ଆପଣଙ୍କୁ ରିପୋର୍ଟ ଦେଖେଇବି ମାର। ତାପରେ ଟାଇମ୍ ହିଁ ମିଳୁନି ମୋତେ, ସାଡ଼ୁ ଦେଖୁଛୁ, ଟାଇମ୍ ହିଁ ମିଳୁନି ମୋତେ।
ଯେ ମୁଁ କେମିତି କ'ଣ କେଉଁ ଭିଡ଼ିଓ କରିବି, କେତେବେଳେ କରିବି, ମୋତେ କିଛି ବି ଟାଇମ୍ ମିଳୁନି। ତ ସେଇଥିଲାଗି ମୁଁ କିଛି ଠିକ୍ସେ କରିପାରୁନି। ତ ଭାବୁଛି ଆପଣଙ୍କୁ ଭିଡ଼ିଓ ବି ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୁଁ ବାଇକ୍ରେ ବସିଲି ଫାର୍ଷ୍ଟ ଟାଇମ୍ ନୂଆ ବାଇକ୍ରେ, ମୋତେ ବହୁତ ଖୁସି ଲାଗିଲା। ହଳଦୀ ପକେଇନି। ତ କୃଷ୍ଣା ପୁରା ଏଠି ଭିଡ଼ିଓ ସୁଟିଂ କରୁଛି, କିନ୍ତୁ ତାର ଲୋଭ ରହିଛି ଚିକେନ୍ ଖାଇବାରେ। ଆଉ ବ୍ୟାଡ୍ କମେଣ୍ଟ ଯେଉଁମାନେ ଦେବେ, ରେଡ଼ି ହେଇଯାଆନ୍ତୁ, ଦେଇଦିଅନ୍ତୁ, କିଛି ଅସୁବିଧା ନାହିଁ ମୋତେ। କାରଣ କାହିଁକି ମୁଁ କହୁଛି, ଯିଏ ବ୍ୟାଡ୍ କମେଣ୍ଟ ଦେଉଛନ୍ତି ତାଙ୍କୁ ବି ଧନ୍ୟବାଦ ହୃଦୟରୁ। କାହିଁକି ଜାଣିଛନ୍ତି? କାରଣ ଆରେ ସେ ଭିଡ଼ିଓଟା ଦେଖୁଛନ୍ତି, ତାପରେ ବ୍ୟାଡ୍ କମେଣ୍ଟ ଦେଉଛନ୍ତି ଡିଟେଲ୍ସ ଦେଖି ସାରିଲା ପରେ। ତାମାନେ ମୋର ଗୋଟେ ଭ୍ୟୁଜ୍ ବଢ଼ିଲା। ଭ୍ୟୁଜ୍ ବଢ଼ିଲା ମାନେ ମୋର ଭଲ ନା ଖରାପ? ତେଣୁ ବ୍ୟାଡ୍ କମେଣ୍ଟ ଯେଉଁମାନେ ଦେଉଛନ୍ତି ତାଙ୍କୁ ବି ହୃଦୟରୁ ବହୁତ ସାରା ଧନ୍ୟବାଦ। ତ ଭିଡ଼ିଓ ଟିକେ ଭାବୁଛି ଏଇଠୁ ଏଣ୍ଡ କରୁଛି। କେତେ ମିନିଟ୍ ହେଲା କୃଷ୍ଣା, ଦେଖିଲୁ?
2 minute, suppose 3 minute.
ହଁ, ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ଆଉ ମୋର ଶକ୍ତି ନାହିଁ ଭିଡ଼ିଓକୁ ଲମ୍ବା କରିବା ପାଇଁ। ସାଡ଼ୁ ଘୁଞ୍ଚୁ, ଲୁଣ ପକେଇ ନାହିଁ। କୁଆଡ଼େ ଗଲା ଲୁଣ ଡବା? ପାଉନାହିଁ। ଲୁଣ ଡବା ଏଠି ଅଛି। ହଁ, ତ ମୋର ଆଉ ଶକ୍ତି ନାହିଁ ଆପଣମାନଙ୍କୁ ଦେଖେଇବା ପାଇଁ ଯେ ମୁଁ ଆଉ କ'ଣ ଦେଖେଇବି ବୋଲିକି। ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ରଖୁଛି, ନମସ୍କାର। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ନହେଲେ ମୁଁ ରାଗିଯିବି।